ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ ଭଗବାନ ଦୟାରୁ। ସେମିତି ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି ଯେ ବହୁତ ଖୁସି ଲାଗୁଛି ଦେଖିକି। ମୋ ପୁଅକୁ ବି ସେମିତି ଆଶୀର୍ବାଦ କରନ୍ତୁ, ତାକୁ ଇଏ ଠାକୁର ଯେମିତି ଘଣ୍ଟ ଘୋଡ଼େଇକି ରଖନ୍ତୁ, ମୋର ସେ ଏତିକି ଗୁହାରି। ଆଉ ଆପଣମାନେ ତାକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ମୋର ଏତିକି ଆପଣଙ୍କ ପାଖରେ ହୃଦୟରୁ ବିନତି। ଆଉ ଆପଣମାନଙ୍କର ତ କାମ ସରିସାରିବନି, ମୋର ସରିଗଲାନି। ଆଉ ରୋଷେଇ ହେବ, ରୋଷେଇ ହେଇନି ଏପର୍ଯ୍ୟନ୍ତ, ଖାଲି ଭାତ ଓହ୍ଲେଇ ଦେଇଛି, ଆଉ କିଛି କରିନି। କ'ଣ କରିବି ଯାଉଛି ଟିକେ ଦେଖିବା। ଆଜି ଯାଇଥିଲି ଯେ ସାର୍ଙ୍କୁ ଛାଡ଼ିବାକୁ, ସିଆଡ଼ୁ ମୂଳା ଆଣିଛି। ଏବେ ତ ମୂଳା ମିଳୁଛି, ମୋତେ ଭାରି ମୂଳା ବି ଭଲ ଲାଗେ, କାହିଁକିନା କୁହନ୍ତି ମୂଳା ଖାଇଲେ ଦେହରେ ରକ୍ତ ହୁଏ। ସେଥିପାଇଁ ମୁଁ ମୂଳା ନେଇ ଆସିଛି। ମା ପୁଅ ଖାଇବୁ। ସାର୍ ତାଙ୍କର ଯଦି ଗୋଟେ ବେଳେ ଆସିବେ ଖାଇବେ, ନହେଲେ ରାତିରେ ତାଙ୍କ ପାଇଁ ରଖା ହେଇଥିବ, ସେ ଖାଇବେ। ଆଉ ଏଇ ହେଲା କଥା। ଆପଣମାନଙ୍କର ତ କାମ ସରିସାରିବନି, ମୋର ସରିନାହିଁ, ଆଉ ଧୀରେ ଧୀରେ ଚାଲିଛି। ମୋତେ ତ ଥଣ୍ଡା ବେଶୀ ଥଣ୍ଡା, ମୁଁ ଥଣ୍ଡା କାହିଁକି ସମ୍ଭାଳି ପାରୁନି। ଆଉ ଆଗରେ କିଛି ଲାଗେନି, ଏବେ ଭାରି ଥଣ୍ଡା କାହିଁକି ଲାଗୁଛି ମୁଁ ବି ବୁଝିପାରୁନି, ଏତେ କାହିଁକି ଥଣ୍ଡା ଲାଗୁଛି। ଆଉ ମୋ ଧନ, ମୋ ଚଗିଲିଟା, ମୋ ପୁଅ, ସେ କ'ଣ କରୁଛି ଜାଣିଛନ୍ତି ନା? ଆପଣମାନେ ବି ଶୁଣିଲେ ଖୁସି ହେଇଯିବେ। ଆଉ କ'ଣ କରୁଛି ମୁଁ କହିବିନି, ଆପଣମାନଙ୍କୁ ଲାଇଭ୍ ଦେଖେଇଦେବି, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ କ'ଣ କରୁଛି। ହେଲେ ଖୁସିର କଥା ନା ନାହିଁ ସାଙ୍ଗମାନେ କହିଲେ? ମୋ ପୁଅ, ମୋ ବାବାଟା, ମୋର ସୁନାଟା, ସବୁ କିଛି ସିଏ ହେଲା। ସେ ସକାଳୁ ଉଠିଲା, ତାକୁ ନେଇକି ଯାଇଥିଲୁ, ଗୋଟେ ଜାଗାକୁ ଯାଇଥିଲୁ, ଆଉ ମା ପୁଅ ଆସିଲୁ। ଆସିଲା ପରେ ତାକୁ ଖାଇବାକୁ ଦେଲି। ଖାଇବାକୁ ଦେଲା ପରେ ମୋ ବାବା ବସିକି ଦେଖନ୍ତୁ ପାଠ ପଢ଼ୁଛି ନା। ମୋର ସୁନା ପୁଅଟା ଟିକେ ହାଇ କରିଦେ।
ହାଏ।
ଆୟ ଏମିତି କି ମୋ ବାବାଟା ଦେଖନ୍ତୁ ପାଠ ପଢ଼ୁଛି ନା ଧନ। ଆଉ ଜଲ୍ଦି ଜଲ୍ଦି ପାଠ ପଢ଼, ମୁଁ ଯାଉଛି ରୋଷେଇ କରେ। ରୋଷେଇ କରେ, ତାପରେ ଖାଇ ଖୁଆଇକି ଫେର ଯିବା ଆଉ ହେଲା। ଦେଖିଲେ ସାଙ୍ଗମାନେ, ମୋ ପୁଅ କ'ଣ କରୁଛି, ମୋର ସୁନା ପୁଅ। ଦେଖିଲେ ସାଙ୍ଗମାନେ? ସାଙ୍ଗମାନେ, ଆପଣମାନେ କହିବେ ମୋର ସୁନା ପୁଅ କି କ'ଣ, କାହିଁକିନା ମୋର ତ ସିଏ ଡାଇମଣ୍ଡ ନା ନା ନା, ଏଇଟା ମୋର ଡାଇମଣ୍ଡଟା। ଭଗବାନ ମୋତେ ଡାଇମଣ୍ଡଟେ ଦେଇଛନ୍ତି, ମୋର ଆଉ କିଛି ଦରକାର ନାହିଁ। ଆସିଲେ ବାବା, ଟିକେ ଆସ। ଏଇଟା ମୋର ଡାଇମଣ୍ଡଟା ନା, ଏଇଟା ମୋର ଡାଇମଣ୍ଡଟା, ସବୁବେଳେ ଚକଚକ୍ କରିବ ନା ନା ନା। ଏଇଟା କ'ଣ ଗୀତ ଗାଉଛି ମୁଁ ବାବାଟା।
କେତେବେଳେ ଯିବ ମା ମୋର?
ଆରେ ଯିବା, ସବୁ ରୋଷେଇ ଫୋଷେଇ କରି।
3:30ରେ।
ହୁଁ, ତମେ ଗାଧେଇବ, ଖାଇବ, ମୁଁ ଖାଇବି, ତାପରେ ଯିବା। ବାବାକୁ ଫୋନ୍ କରିବା, ଯଦି ଆସିବେ ତ ଭଲ, ଯଦି ନ ଆସିବେ ଆମେ ଖାଇ ଖୁଆଇକି ଟିକେ ରେଷ୍ଟ କରିକି ତାପରେ ଯିବା ହେଲା।
ଟିକେ କ'ଣ, ସେଠି ରେଷ୍ଟ କରିବା।
ହଁ, ସେଠି ରେଷ୍ଟ କରିବ ନା। ହଉ ଚାଲ, ମୁଁ ଯାଉଛି କ'ଣ ତ କ'ଣ ତରକାରୀ ଦେଖେ ଅଛି, କରିଦେବା। ଆଜି ମୂଳା ଭଜା କରିବା। ଆଉ କ'ଣ ଅଛି ମୋର ତ ମନେ ନାହିଁ, ମୁଁ ଦେଖେ। ଚାଲ। ଦେଖନ୍ତୁ, ମୁଁ ଏଗୁଡ଼ାକ ଆଣିଥିଲି, ମୂଳା କିଣିକି ଆଣିଥିଲି। ସକାଳୁ ଯାଇଥିଲି ସାର୍ଙ୍କୁ ଛାଡ଼ିବାକୁ, ସିଆଡ଼ୁ ମୂଳା କିଣିକି ଆଣିଥିଲି। ମୂଳା ଆଳୁ ଭଜା ମୋତେ ଭାରି ଭଲ ଲାଗେ। ଏବେ ବି ମୂଳା ମିଳିବ ଶୀତ ଦିନରେ, ଆଉ ତ କେବେ ମିଳିବନି ମୂଳା। ସେଥିପାଇଁ ମୁଁ କହିଲି ନେଇଯା, ତାକୁ ଭାଜିବା, ଭାଜିକି ଖାଇବା। ଆଉ କ'ଣ ଅଛି ଚାଲନ୍ତୁ ଦେଖିବା, କରିବା। ଅଲରେଡ଼ି ଭାତ ଓହ୍ଲେଇ ସାରିଲାନି, ଦେଖିବା। ମୂଳା ଭଜା ତ ହେବ, ଆଉ କ'ଣ ଦେଖିବା, ତରକାରୀ ଟିକେ କରିବା। ଆଉ ପନିର କଟା ହେଇଗଲା, ଅଧା ମୁଁ ପକାଇ ଦେଇଛି ଭଜା ପାଇଁ। ଏଇଟା ସବୁ ପରିବା କାଟି ଦେଇଛି, ସବୁ ମିଶେଇକି, ଏଇଟା ପାଲକ, ସବୁ ମିଶେଇକି ଗୋଟେ ତରକାରୀ କରିଦେବି। ଆଉ ଟାଇମ୍ ନାହିଁ, ଏଇଟା ତରକାରୀ ହେଇଯିବ ଆଉ ମୂଳା ଭଜା ହେଇଯିବ। ଯାଏ ତାକୁ ଓଲଟେଇ ଦେନ ନା ପୋଡ଼ିଯିବ। ଓଲଟେଇ ଦେଲେ ହେଇଗଲାନି, ହେଇଗଲାନି, ଆଉ ଟିକେ ଅଛି। ଆଉ ଯାଉଛି ଜଲ୍ଦି ଜଲ୍ଦି ତରକାରୀ କରିଦେଇକି ଭିଡ଼ିଓ କରିବି ନା, କରିହେବନି, ଲେଟ୍ ହେବ। 2-3 ଦିନ ହେଲାଣି ମୁଁ ଦେଇନି ବୋଧେ। ଚାଲନ୍ତୁ ଯିବା, ଆଜି ଟିକେ ଗୋମାତାକୁ ଦେଇ ଦେଇକି ଆସିବା ଖାଇବାକୁ। କି ଅଛି ନହେଲେ କୁଆଡ଼େ ପଳେଇବ, ମୁଁ ଫେରି ଖୋଜି ଖୋଜି ପାଇବି ନାହିଁ। ଚାଲନ୍ତୁ ଯିବା, ଦେଇ ଦେଇକି ଆସିବା। ତରକାରୀ ତ ବସେଇ ଦେଇଛି, ତାପରେ ମୋ ପୁଅକୁ ଗାଧେଇ ଦେବି। ଏପଟେ ଗୋଟେ ଗାଈ ଅଛି, ସେ ଗାଈଟା ଆସିବା ନା ଏପଟେ ଦେଇଦେବି ନେଇକି। କେଉଁ ବାଟ ଦେଇକି, ଏଇ ବାଟ ହିଁ ଏବେ ପରିଷ୍କାର ହେଇଯିବ। ଏଇଟା ଆମ ଘର, ଏଇଟା ଏପଟେ ମୁଁ ଯାଉଛି, ଏ ବାଟ ବି ପରିଷ୍କାର ହେଇଯିବ ଆଉ କିଛି ଦିନ ପରେ। ଚାଲ ଯିବା। ନାହାନ୍ତି ବୋଲେ କେତେ ଗାଈ ଅଛନ୍ତି। ଆଉ ଆ ଆ, ଯିଏ ଆଗ ପହଞ୍ଚିବ ସେ ଖାଇଲା। ଆଉ ଜଲ୍ଦି ଜଲ୍ଦି, ଏପଟୁ ଗୋଟେ ଆସୁଛି, ଏପଟୁ ଗୋଟେ ଆସୁଛି। ଖା ଖା, ଜଲ୍ଦି ଜଲ୍ଦି ଖା। ଗାଈ ଆସିଲେ ଆଉ ମୁଁ କ'ଣ କରିବି? ସେ ଜଲ୍ଦି ଆସିପାରିଲେନି। ଦେଖ ଦେଖ ଦେଖ, ହାଇ କରିଦେ। ଦେଖୁଛୁ ନା ବ୍ଲଗ୍ ଚ୍ୟାନେଲ୍? ସବସ୍କ୍ରାଇବ୍ କରୁଛୁ ନା? ହଉ, ଭେରି ଗୁଡ଼୍। ହଉ ହଉ, ଚାଲ ଯିବା। ସେଠି ଦେଇଦେଲି। ସେ ମାଡ଼ କେତେ ଗାଈ ଆସିଲେ ମାଲୋ, ମୋତେ ତଡ଼ିଥିଲା ଏ ଗାଈଟା। ହଉ, ଚାଲ ଯିବା ଏଥର। ସେ ଛୁଆଟାର ଭାରି ପ୍ରିୟ କୁକୁର। ସେ କୁକୁର କେତେ, ମୁଁ କହିଲି ଗୋଟେ ଗାଈ କ'ଣ, କେତେ ଗାଈ ଆସିଲେ ଆଉ। ତ ହଉ, ଚାଲ ଯିବା, ତରକାରୀ ନହେଲେ ପୋଡ଼ିଯିବ। ଦେଇକି ଆସିଗଲି। ବାପା, କେତେ ଗାଈ ଥିଲେ, ମାଡ଼ଗୋଳ ପୁରା ସେଠି। ମୋତେ ଗୋଟେ ଗୋଡ଼େଇଲା, ଚଗିଲି, ମୋତେ ଗୋଟେ ଗାଈଟା ଗୋଡ଼େଇଲା, ଜାଣିଲୁ ନା? ଓ, ଭଲ ହେଇଛି ତ। ହଉ ହଉ, ତରକାରୀ ହେଇଗଲାନି, ଖାଲି ଟିକେ ମୂଳା ଭଜାଟା କରିଦେଲେ ଆଉ କିଛି ଦରକାର ନାହିଁ। ଖାଇଦେବୁ ମା ପୁଅ। ଯାଇ ଟିକେ ମୋ ପୁଅକୁ ଗାଧେଇ ଦେ, ଗାଧେଇନି। ଟିକେ କହୁଥିଲେ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ଏବେ ଯିବୁ ବୋଲି। ଚାଲନ୍ତୁ ଯିବା ଦୋକାନ, ଦୋକାନ ହେଇକି ଯିବା। ଚାଲନ୍ତୁ। ଗେଟ୍ ଖୋଲିଦେ। ଖୋଲିଛି, ରେଡ଼ି। ମୋ ପୁଅ ରେଡ଼ି ହେଇକି ରହିଛି। ଆମେ ଚାଲିଲୁ ଏବେ। ହଉ ହଉ, ମୁଁ ବୁଲେଇକି ନେଉଛି, ଚାଲ। ଯୋଉ ଜାଗାକୁ ଆସିବା କଥା, ଚାଲ।